12 ଘଣ୍ଟାରେ ଅବପାତ, ବଡ଼ ବର୍ଷାରେ ଭିଜିବ ଦଶହରା। ଲଘୁଚାପ ପ୍ରଭାବରେ ଆସନ୍ତା 4 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା ସମ୍ଭାବନା ରହିଥିବା ନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସ୍ପଷ୍ଟ ଲଘୁଚାପ ପରବର୍ତ୍ତୀ ସମୟରେ ଆହୁରି ଘନୀଭୂତ ହୋଇ ଗଭୀର ଅବପାତର ରୂପ ନେବାର ସମ୍ଭାବନା ରହିଛି। ସମ୍ଭାବ୍ୟ ଗଭୀର ଅବପାତ ପ୍ରଭାବରେ ଆସନ୍ତାକାଲି ଓ 3 ତାରିଖ ସକାଳ ଯାଏଁ ରାଜ୍ୟରେ ବଡ଼ ବର୍ଷା ଏବଂ ପବନ ପ୍ରଭାବ ସମ୍ଭାବନା ରହିଛି, ଯାହାର ପ୍ରଭାବରେ ପୂଜା ତୋରଣ ସହ ପେଣ୍ଡାଲଗୁଡ଼ିକ ପ୍ରଭାବିତ ହୋଇପାରେ। ଆସନ୍ତାକାଲି 7ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ଥିବାରୁ ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଓ କନ୍ଧମାଳ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଦିଆଯାଇଛି। ସେହିପରି ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ନବରଙ୍ଗପୁର, କଳାହାଣ୍ଡି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ନୟାଗଡ଼ ଓ କଟକ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 3 ତାରିଖ ସକାଳେ ଦକ୍ଷିଣ ଓଡ଼ିଶା ଓ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ଅତିକ୍ରମ କରିବାର ସମ୍ଭାବନା ରହିଛି। ତେଣୁ ଆସନ୍ତା 4 ତାରିଖ ଯାଏଁ ଲାଗି ରହିବ ବର୍ଷା। ଅପରପକ୍ଷେ ଗତ 24 ଘଣ୍ଟାର କେତେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇଥିବା ବେଳେ କନ୍ଧମାଳର ରାଇକିଆରେ ସର୍ବାଧିକ ବର୍ଷା ହୋଇଥିବା ରେକର୍ଡ କରାଯାଇଛି। ଏଥିସହ ବିଜୁଳି ଘଡ଼ଘଡ଼ି ଏବଂ 40ରୁ 50 କିଲୋମିଟର ପ୍ରତି ଘଣ୍ଟା ବେଗରେ ପବନ ବହିବାର ସମ୍ଭାବନା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ଆକଳନ କରିଛି। ଏନେଇ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି।
एयर साइक्लोनिक सर्कुलेशन जो इमर्ज हो सकती है नॉर्थ अंडमान सी के ऊपर, उसके इन्फ्लुएंस के साथ एक लो प्रेशर एरिया जो है फॉर्म होने वाला है central parts of Bay of Bengal के ऊपर। उसके बाद यह सिस्टम वेस्ट नॉर्थ वेस्ट यानी पश्चिम उत्तर पश्चिम दिशा की तरफ गति करेगा और एक डिप्रेशन के रूप में इंटेंसिफाई हो रहा है। तो इसके प्रभाव की वजह से जो हमारे यहाँ अगले रेनफॉल गतिविधियां बढ़ेंगी। तो उसमें अगर जैसे कि वाइड स्प्रेड रेनफॉल रह सकता है कोस्टल उड़ीसा और साउथ उड़ीसा का जो डिस्ट्रिक्ट्स हैं उसमें, इंटीरियर डिस्ट्रिक्ट में। उसका 2 अक्टूबर को जो है प्रभाव ज़्यादा रहेगा सिस्टम का, तो जो वाइड स्प्रेड रेनफॉल डिस्ट्रीब्यूशन हो सकती है, यानी ज़्यादातर स्थानों में हल्की से मध्यम वर्षा पूरे उड़ीसा में रहने वाली है। और ऑरेंज अलर्ट दिया गया है 5 डिस्ट्रिक्ट्स के लिए, जहां heavy to very heavy isolated places में रेनफॉल हो सकती है।
Bureau report, K news Odisha.